ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଉ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ଝିପିଝିପି ବର୍ଷା। ସେହିପରି ଭୁବନେଶ୍ୱର ଓ କଟକ ସହରରେ ବି ବର୍ଷା ଚାଲିଛି। ଆସନ୍ତାକାଲିଠୁ କମିବ ବର୍ଷା ବିସ୍ତୃତି, ବଦଳିବ ପାଗ। ଅକ୍ଟୋବର ମାସରେ ଏଯାଏ ରାଜ୍ୟରେ 79.4 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 65% ଅଧିକ।
ଆଜି ମଧ୍ୟ ଯେଉଁ ରହୁଛି ଉପକୂଳ ସମେତ ଦକ୍ଷିଣ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହୁଛି ଏବଂ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବ ସାମାନ୍ୟ ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳିବ। ତା ସହିତ ସକାଳ ସମୟରେ ଆମର ଯେଉଁ ରହିଥିଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକା ବର୍ଷା ଲାଗି ରହିଥିଲା ଏବଂ ଆସନ୍ତାକାଲି ଯେଉଁଟାକି 11 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ବର୍ଷା ବର୍ତ୍ତମାନ ଲାଗିକି ରହିଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ ଘଟିବାର ଅଛି ଏବଂ ବିସ୍ତୃତି ଯେଉଁ ରହିଛି ସେଥିରେ ଯଥେଷ୍ଟ କମ୍ ହେବାର ଅନୁମାନ କରାଯାଇଛି ଏବଂ କୌଣସି ୱାର୍ଣ୍ଣିଂ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। ତା ସହିତ ବର୍ତ୍ତମାନ ଯେଉଁ ରହିଛି ଆମର ଏଇ ଯେଉଁ ପାଗରେ ସାମାନ୍ୟ ପରିବର୍ତ୍ତନ ବୋଲି ଅନୁମାନ କରାଯାଇଛି ଏବଂ ଆମର ଦୀର୍ଘ ଅବଧି ଆକଳନ ଯେଉଁ ଜାରି କରାଯାଇଛି, ଚଳିତ ବର୍ଷ ଆମର ଅନୁମାନ କରାଯାଇଛି ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ, ଯେଉଁଟାକି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତେଣୁ ଶୀତର ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଅନୁମାନ କରାଯାଉଛି ଆଉ ଶୀତର ପ୍ରକୋପ ସାମାନ୍ୟ କମ୍ ରହିବ ବୋଲି କୁହାଯାଇପାରେ।